ଶୃଙ୍ଖଳିତ ରଥଯାତ୍ରା ପାଇଁ ବ୍ୟବସ୍ଥାର ସମୀକ୍ଷା କରିବେ ପୁଲିସ ଡିଜି। ରଥଯାତ୍ରାରେ ଭାଗ ନେଉଥିବା ସମସ୍ତ ପୁଲିସ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ ପୁଲିସ ଡିଜି ସୁନୀଲ ବଂଶଲଙ୍କ ସହିତ ଅତିରିକ୍ତ ଡିଜି, କେନ୍ଦ୍ରାଞ୍ଚଳ ଆଇଜି ଏବଂ ଅନ୍ୟ ଏସ୍ପି ସ୍ତରୀୟ ଆଇପିଏସ୍ ଅଧିକାରୀ ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ। ଚଳିତ ବର୍ଷ ରଥଯାତ୍ରା ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ରଥଯାତ୍ରା ଅନୁଷ୍ଠିତ ହେବ ତା ଉପରେ ପୁରା ଫୋକସ୍ ରହିଛି ଏବଂ ପୋଲିସ ଡିଜି ଆଜି ରଥଯାତ୍ରା ସମୀକ୍ଷା କରିବେ ପ୍ରସ୍ତୁତି ନେଇ।
ଦେଖନ୍ତୁ ସୁନିତା, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ ଚଳିତ ବର୍ଷ ଯେହେତୁ 2 ବର୍ଷ ପରେ ରଥଯାତ୍ରା ହେଉଛି, ପ୍ରାୟ 2 ଗୁଣ ଭକ୍ତଙ୍କ ସମାବେଶ ହେଇଯାଇପାରେ।
ଆଟେନସନ ପ୍ଲିଜ।
ଆଶା କରି ପକ୍ଷରୁ ବ୍ୟାପକ
ଦୟାକରି ସମସ୍ତେ ଶୁଣନ୍ତୁ। ଏ ଯୋଉ ବ୍ରିଫିଂ ଆଜି ଜେନେରାଲ ବ୍ରିଫିଂ ହଉଛି, ସେଥିରେ ଇନ୍ସପେକ୍ଟର ଆଣ୍ଡ ଏବଭ ଏମାନେ ବ୍ରିଫିଂରେ ରହିବେ।
କିଛି ସମୟ ଭିତରେ ପହଞ୍ଚିବେ ଏବଂ ଆପଣ ଦେଖିବେ ଯେ ଯାହା ଆପଣ 500ରୁ ଉର୍ଦ୍ଧ୍ୱ ଅଧିକାରୀ ବର୍ତ୍ତମାନ ସାମିଲ ଅଛନ୍ତି, ଯେଉଁମାନଙ୍କ ଭିତରେ ଆଡିସନାଲ ଏସପି, ଏସପି ଏବଂ ତା ସହିତ ମଧ୍ୟ
ଏବଂ ଯୋଉ ଫୋର୍ସ ତାଙ୍କର ପ୍ଲାଟୁନ କମାଣ୍ଡର ମାନେ ରହିବେ, ହୋମଗାର୍ଡ ଯୋଉ ଆସିଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର ମାନେ ରହିବେ।
ଏହି ସମସ୍ତ ଅଧିକାରୀ ଯେଉଁମାନେ ରଥଯାତ୍ରା ସମୟରେ ମୁତୟନ ରହିବେ, ସେମାନେ ସମସ୍ତଙ୍କୁ ଆଜି ବ୍ରିଫ କରାଯିବ, ସମସ୍ତଙ୍କୁ ତାଲିମ ଦିଆଯିବ କିଭଳି ଭାବରେ ସେମାନେ ଭିଡ଼ ନିୟନ୍ତ୍ରଣ କରିବେ, କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଠିକରେ ଦର୍ଶନ କରାଯାଇପାରିବ, ଶୃଙ୍ଖଳିତ ଭାବେ ସେମାନେ ରଥ ଟାଣିବେ।
ବାକି ସବ୍ ଇନ୍ସପେକ୍ଟର ଅନ୍ୟ କୌଣସି ବ୍ରିଫିଂରେ ରହିବା ଦରକାର ନାହିଁ।
ଏବଂ ବିଶେଷ କରି ଆପଣ ଦେଖିବେ ଯେ ରଥଯାତ୍ରା ସମୟରେ ଯେଉଁ ଦଳ ଚକଟା ପରିସ୍ଥିତି ସୃଷ୍ଟି ହୋଇଥାଏ, ତାକୁ କିଭଳି ଭାବରେ ଠିକରେ ପରିଚାଳନା କରାଯାଇପାରିବ, ସେ ସମସ୍ତ ବ୍ୟବସ୍ଥା ଉପରେ ଆଜି ଆଲୋଚନା କରାଯିବ। ଏବଂ ଆମେ ଯେଉଁ ପୁଲିସ ଡିଜି ସୁନୀଲ ବଂଶଲଙ୍କ ସହିତ ପ୍ରାୟ 14 ଜଣ ଆଇପିଏସ୍ ଅଧିକାରୀ, ଯେଉଁମାନଙ୍କର ପୂର୍ବ ଅଭିଜ୍ଞତା ପୁରୀରେ ରହିଛି, ସେମାନେ ସମସ୍ତେ ଆଜି ଉପସ୍ଥିତ ହେଉଛନ୍ତି, ସମସ୍ତେ ଆଲୋଚନାରେ ଭାଗ ନେଉଛନ୍ତି। ଯେହେତୁ ଏଥରକ ଅଧିକ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଉଛି, କାରଣ 180 ପ୍ଲାଟୁନ ପୋଲିସ ଫୋର୍ସ ସବୁଠାରୁ ଅଧିକ ଫୋର୍ସ, ଏତେ ସଂଖ୍ୟକ ଫୋର୍ସ ପୂର୍ବରୁ କେବେ ମୁତୟନ ହୋଇନଥିଲେ। ଏବଂ ତେଣୁ 180 ପ୍ଲାଟୁନ ପୋଲିସ ଫୋର୍ସ ଯେହେତୁ ମୁତୟନ ହେଉଛନ୍ତି ଏବଂ ଅଧିକ ସଂଖ୍ୟାରେ ଭକ୍ତଙ୍କ ସମାବେଶ ହେଉଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି 14 ଜଣ ଆଇପିଏସ୍ ଅଧିକାରୀ ଆଜି ଉପସ୍ଥିତ ରହୁଛନ୍ତି ଏବଂ ସେମାନେ ରଥଯାତ୍ରା ପରିଚାଳନାରେ ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଆଡ଼ିସନାଲ ଡିଜି ଯେଉଁମାନେ ରହୁଛନ୍ତି, 2 ଜଣ ଆଡ଼ିସନାଲ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ତା ସହିତ ରାଧାକୃଷ୍ଣ ଶର୍ମା, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ସେମାନେ ଏହାକୁ ପରିଚାଳନା ଠିକରେ କରିପାରିବେ। ଆପଣ ଦେଖୁଛନ୍ତି ଯେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ପୋଲିସ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏଠାରେ, ସମସ୍ତଙ୍କର ଅପେକ୍ଷା ରହିଛି ପୋଲିସ ଡିଜି ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ସେମାନଙ୍କୁ ବ୍ୟବସ୍ଥାବଳୀ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଯିବ ଏବଂ କିଭଳି ଭାବରେ ରଥକୁ ସେମାନେ ଟାଣିବେ ଏବଂ ରଥ ଭିଡ଼କୁ ନିୟନ୍ତ୍ରଣ କରାଯିବ, ରଥ ଲାଗିବା ପରେ କିଭଳି ଭାବରେ ସେମାନେ ଭକ୍ତମାନଙ୍କୁ ଦର୍ଶନ କରାଇବେ, ଏ ସମସ୍ତ ବ୍ୟବସ୍ଥା ଉପରେ ଆଲୋଚନା ମଧ୍ୟ କରାଯାଉଛି। ଏବଂ ଆମେ କହି ରଖିବାକୁ ଚାହିଁବୁ ଯେ ଯେଉଁ ଆଇପିଏସ୍ ଅଧିକାରୀମାନେ ଯୋଗ ଦେଉଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ସଞ୍ଜୀବ ପଣ୍ଡା ଆଡ଼ିସନାଲ ଡିଜି, ଅମିତାଭ ଠାକୁର ଆଇଜି ପୋଲିସ, ନରସିଂହ ଭୋଳ ଯେ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ତା ସହିତ ଜୟନାରାୟଣ ପଙ୍କଜ ଅଛନ୍ତି ଡିଆଇଜି ଅଫ୍ ପୋଲିସ, ତାଙ୍କ ସହିତ ଅନୁପ କୁମାର ସାହୁ ପୁରାତନ ଏସ୍ପି ଯିଏ ଥିଲେ ପୁରୀର, ତାଙ୍କୁ ମଧ୍ୟ ଅଣାଯାଇଛି। ଉମାଶଙ୍କର ସିଂ ଯେଉଁ ପୁରୀର ମଧ୍ୟ ଏସ୍ପି ଭାବେ କାମ କରିଛନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି। ଏ ସମସ୍ତ ଅଧିକାରୀ କିଛି ସମୟ ଭିତରେ ଆସି ପହଞ୍ଚୁଛନ୍ତି ଏବଂ ପ୍ରାୟ 14 ଜଣ ଯେଉଁ ଆଇପିଏସ୍ ଅଧିକାରୀ ରହୁଛନ୍ତି, ସେମାନଙ୍କ ଉପରେ ବିଶେଷ ଗୁରୁ ଦାୟିତ୍ୱ ରହୁଛି ବିଭିନ୍ନ ବିଭାଗର। ଯେମିତି କିଛି ଆଇପିଏସ୍ ଅଧିକାରୀମାନଙ୍କୁ ସେମାନଙ୍କୁ ଦିଆଯାଉଛି ଭିଡ଼ ନିୟନ୍ତ୍ରଣ ପାଇଁ, କିଛି ଆଇପିଏସ୍ ଅଧିକାରୀମାନେ ରହୁଛନ୍ତି ଯେଉଁମାନେ କି ଆଇନ ଶୃଙ୍ଖଳା ତାକୁ ଠିକ୍ ଭାବେ ସମ୍ଭାଳି ପାରିବେ ଏବଂ ତା ସହିତ ମଧ୍ୟ ଅନେକ ଆଇପିଏସ୍ ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ, ବିଭିନ୍ନ ଅଞ୍ଚଳ ଜୋନ୍ର ଦାୟିତ୍ୱ ମଧ୍ୟ ଦିଆଯିବ, ଯାହାଫଳରେ ଠିକ୍ ସମୟରେ ମୁକାବିଲା କରାଯାଇପାରିବ ଯଦି କିଛି ଅଘଟଣ ଘଟୁଛି। ଏବଂ ବିଶେଷ କରି ଯେଉଁ ରଥଯାତ୍ରା ଯେଉଁ ଶୃଙ୍ଖଳା ବ୍ୟବସ୍ଥା ଆମେ ବିଭିନ୍ନ ସମୟରେ ଦେଖୁ, ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଗୁଡ଼ିକ ରହିଛି ପୁରୀର ବିଭିନ୍ନ ବଡ଼ଦାଣ୍ଡ ହେଉ, ତା ସହିତ ମଧ୍ୟ ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ବିଶେଷ କରି ସମୁଦ୍ର କୂଳ, ଏସବୁ ଅଞ୍ଚଳରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ମୁତୟନ କରାଯିବ, ପୋଲିସମାନଙ୍କୁ ମୁତୟନ କରାଯିବ। ଏବଂ ଯେହେତୁ ରଥଯାତ୍ରା, ବାହୁଡ଼ା, ସୁନାବେଶ ଏସବୁକୁ ମିଶାଇଲେ ପାଖାପାଖି ଅନୁମାନ କରାଯାଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏସବୁକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଆଜି ପୁଲିସ ପକ୍ଷରୁ ବ୍ରିଫ୍ କରାଯିବ ଏବଂ ସେମାନେ କିଭଳି ଭାବେ ନିୟନ୍ତ୍ରଣ କରିପାରିବେ, ଭିଡ଼କୁ ନିୟନ୍ତ୍ରଣ କରିପାରିବେ, ଦର୍ଶନ ମଧ୍ୟ ଠିକ୍ ହୋଇପାରିବ, ତା ଉପରେ ଆଜି ଆଲୋଚନା କରାଯିବ ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।